ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆସନ୍ତୁ ଆମେ ଯିବା ବରପାଲି ଏରିଆ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି ସେଇଠି। ଚାଲନ୍ତୁ ଦେଖିବା, ଏଇଟା ବରଗଡ଼ ଜିଲ୍ଲାରେ ଉପସ୍ଥିତ। ଚାଲନ୍ତୁ ଯିବା ସେ ଜାଗାକୁ, ବୁଲିବା, ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ପ୍ରସ୍ତୁତି ଚାଲିଛି। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟଲ୍ ବନାଯାଇଛି, କେମିତି କ'ଣ ହେଉଛି, କେମିତି କ'ଣ ଶିବ ପାର୍ବତୀଙ୍କର ବିବାହ ହେଉଛି, କେମିତି କ'ଣ ପ୍ରସେସନ୍ ହେଉଛି, ସବୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଯିବା। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ଶିବଙ୍କର ବିବାହ ହେବ। ଏଇଠୁ ଶିବଙ୍କର ବରଯାତ୍ରୀ ବାହାରିବ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଯେଉଁଠି ବିବାହ ହେବ, ଶିବ ପାର୍ବତୀଙ୍କର ଯେଉଁଠି ବିବାହ ହେବ, ଏଇ ଜାଗାଟା ହେଉଛି ସେଇଟା। ଜୋରସୋରରେ ପ୍ରସ୍ତୁତି ଚାଲୁଛି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବରପାଲି ଏରିଆରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ସେଇଟା ଉପସ୍ଥିତ। ମଉସା ଆମର କୁଟି ଚାଲିଛନ୍ତି। ଏଠି ଭାଇମାନେ ଆମର ଷ୍ଟଲ୍ ପାଇଁ ବ୍ୟସ୍ତ ପୁରା। ଏବେ ଆମେ ଯିବା ସେ ପଡ଼ିଆକୁ ଯେଉଁଠି ଷ୍ଟଲ୍ ବହୁତ ପଡ଼ୁଛି, ମୀନା ବଜାର ପଡ଼ୁଛି, ସେଇଠିକି ଯିବା। ଏଇଟା ହେଉଛି ସେ ପଡ଼ିଆ, ମୀନା ବଜାର ଏଇଠି ଲାଗିଛି। କାଲିଠୁ ଷ୍ଟାର୍ଟ ହେବ। ବର୍ଷା ଜୋରରେ ଆସିଲାଣି, ପବନ ବି ବହୁତ ଜୋରରେ ହେଉଛି। ଦେଖାଯାଉ ଶୀତଳ ଷଷ୍ଠୀ କେମିତି ହେବ। ଶୀତଳ ଷଷ୍ଠୀରେ ତ ବର୍ଷା ହେବାଟା ସ୍ୱାଭାବିକ, ସବୁ ବର୍ଷ ବର୍ଷା ହୁଏ। ଏ ବର୍ଷ ବି ଦେଖାଯାଉ କ'ଣ ହେଉଛି। ମୁଁ କେବେ ବି ଦେଖିନି ଶୀତଳ ଷଷ୍ଠୀ। ମୁଁ ସମ୍ବଲପୁରରେ ଦେଖିଥିଲି, କିନ୍ତୁ ବରପାଲି ଏରିଆରେ ଏତେ ବଡ଼ ହୁଏ ବୋଲି ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍, ପ୍ରଥମ ବର୍ଷ। ଦେଖିବା କେମିତି କ'ଣ ହେଉଛି। ଏଇଠି ଦେଖନ୍ତୁ ଚକ୍ରି ବକ୍ରି ପୁରା ପଡ଼ିଛି, ଚକ୍ରି ସେ ଟୋରା ଟୋରା, ଏଇ ଛୋଟ ପିଲା ଖେଳିବା ପାଇଁ ଗଦି। ଏଇଟା ପାଣି, ପାଣିରେ ଯେଉଁ ବୋଟିଂ କରିବା। ଭାଇମାନେ ଆମର ପୁରା ଜୋରସୋରରେ ଲାଗିଯାଇଛନ୍ତି ରାମଦୋଳିକି ସଜେଇବା ଲାଗି। ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି, ଯେହେତୁ କାଲିଠୁ ଷ୍ଟାର୍ଟ ହେଉଛି ଯାତ୍ରା, ସେଥିଲାଗି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଇଟା ରହିଲା ଟୋଟାଲ୍ ଡିଟେଲ୍ସ। ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ କେମିତି ଷ୍ଟଲ୍ ଲାଗି ସାରିଲା ପରେ କେମିତି କ'ଣ ଦେଖାହେଉଛି, ରାତିର ଭ୍ୟୁ ଦେଖେଇବି। ପ୍ଲସ୍ ମହାଦେବଙ୍କ, ହର ହର ମହାଦେବଙ୍କର କେମିତି ପ୍ରସେସନ୍ ହେଉଛି, ମ୍ୟାରେଜ୍ କରିବା ପାଇଁ ପାର୍ବତୀଙ୍କ ଘର ପାଖକୁ ଆସୁଛନ୍ତି, ସେ ଡିଟେଲ୍ସ ପୁରା ଦେଖେଇବି ଭିଡ଼ିଓରେ। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମନେକରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯେଉଁଟାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଦେଖିବା ପାର୍ଟ 2ରେ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରସ୍ତୁତି ତ ଦେଖେଇଦେଲି ଆପଣଙ୍କୁ, କେମିତି କ'ଣ ଚାଲିଛି, କେମିତି କ'ଣ ଷ୍ଟଲ୍ ହେଉଛି, ସବୁ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ରହୁଛି, ନମସ୍କାର।